ଆରମ୍ଭ କର। ଏଠି କହିବ କରିବ କହିପାରିବ ତ।
ପିଟିଏମ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। 2024-25 ଶିକ୍ଷାବର୍ଷର ଇଏ ହେଉଛି ଆମର ଚତୁର୍ଥ ପିଟିଏମ୍। ଆଗରୁ ତିନୋଟି ପିଟିଏମ୍ ଆମର ସରିଛି। ତୃତୀୟ ପିଟିଏମ୍ରେ ଆମେ ଅପାର ଆଇଡି କରିବା ପାଇଁ ଯେଉଁ ଡାକିଥିଲୁ, ସେଦିନ ଆମର 90% ଗାର୍ଡ଼ିଆନ ପୁରା ପ୍ରେଜେଣ୍ଟ ଥିଲେ। ଆଜି 9% ନାହାନ୍ତି। ତ ଯାହା ହଉ, ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ସାର୍ ପ୍ରଥମେ ମୋତେ କହିଲେ ପରୀକ୍ଷା ପେ ଚର୍ଚ୍ଚା, ଯୋଉଟାକି ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ, ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ, ନୂଆଦିଲ୍ଲୀ ଦ୍ୱାରା ଆୟୋଜିତ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଏହି ପଞ୍ଜୀକରଣ କାର୍ଯ୍ୟକ୍ରମ ଡିସେମ୍ବର 14 ତାରିଖ 2024ରୁ ଆରମ୍ଭ ହୋଇ ଜାନୁଆରୀ 14 2025 ପର୍ଯ୍ୟନ୍ତ ଚାଲିଛି। ଆମ ସ୍କୁଲର ପିଲାମାନେ କରିଛନ୍ତି, ସବୁ ଟିଚର ମାନେ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିଛି କରିଛନ୍ତି। ତେଣୁ ଏଇ ପଞ୍ଜୀକରଣ କାର୍ଯ୍ୟକ୍ରମରେ ଷଷ୍ଠରୁ +2 ସେକେଣ୍ଡ ଇୟର ପର୍ଯ୍ୟନ୍ତ, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କରିପାରିବେ। ଆ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଗାର୍ଡିଆନ ମାନେ ମଧ୍ୟ କରିପାରିବେ। ଆମର ବୋଧେ ଗାର୍ଡିଆନ କେହି କରିନାହାନ୍ତି, ଜଣେ ଦି ଜଣ ପିଲା କରିଛନ୍ତି ରେଜିଷ୍ଟ୍ରେସନ ପରୀକ୍ଷା ପେ ଚର୍ଚ୍ଚା। ଏଥିପାଇଁ ପ୍ରତ୍ୟେକ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯେଭଳି ଭାବରେ ପଞ୍ଜୀକରଣ କରିବେ ସେଥିପ୍ରତି ଧ୍ୟାନ ଦେବେ। ଏହି କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପିଲାମାନଙ୍କ ସହିତ ପରୀକ୍ଷା ସମ୍ବନ୍ଧୀୟ ଚାପ ହ୍ରାସ କରିବା ନିମନ୍ତେ ଏକ ଅନନ୍ୟ ଭାବ ବିନିମୟ କାର୍ଯ୍ୟକ୍ରମ। ପିଲାମାନେ କେମିତି ପରୀକ୍ଷାଟେ ଶୁଣିଗଲେ ଗୋଟେ ଟେନସନ ହେଇଯାଆନ୍ତି ଯେ କାଲି ମୋର ପରୀକ୍ଷା ଅଛି, କି ଏଦିନ ଆମର ପରୀକ୍ଷା ଅଛି, ଗୋଟେ ବୋର୍ଡ ପରୀକ୍ଷା, ମାଟ୍ରିକ ପରୀକ୍ଷା, +2 ପରୀକ୍ଷା, ଗୋଟେ ଟେନସନ ହେଇଯାଆନ୍ତି। ଯୋଉମାନେ ସିଷ୍ଟମେଟିକ ମୂଳରୁ ଥାଆନ୍ତି ବା ଯୋଉ ଗାର୍ଡିଆନ ମାନେ ପୁରା କନସିୟସ୍ ଥାଆନ୍ତି, ପିଲାମାନଙ୍କୁ ସେଇଭଳି ଭାବରେ ଗଢିଥାନ୍ତି ମୂଳରୁ ଯେ ପରୀକ୍ଷାଟା ଗୋଟେ ମ୍ୟାଟର ନୁହଁ, ସବୁଦିନ ଆମକୁ ପରୀକ୍ଷା ଦେବାକୁ ପଡିବ। ତେଣୁ ଯାହା ବି ଆମ ଲାଇଫରେ ଆସୁଛି ଆମେ ତାକୁ ସାମ୍ନା କରିବା। ତେଣୁ ପରୀକ୍ଷା ଆମ ପାଇଁ ବା ଆମ ପିଲାଙ୍କ ପାଇଁ ଗୋଟେ ବଡ ଟେନସନ ବୋଲି ଆମେ ଭାବୁଛେ ବା ଆମ ପିଲାମାନେ ଭାବୁଛନ୍ତି। ତେଣୁ ସେଇଟା କେମିତି ପିଲାଙ୍କ ମନରୁ ଦୂରୀକରଣ ହବ, ସେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନେ ପରୀକ୍ଷାକୁ ନେଇ ଟେନସନ ନ ହୁଅନ୍ତୁ, ପରୀକ୍ଷାକୁ ସାଧାରଣ ଭାବେ ନିଅନ୍ତୁ, ତାହେଲେ ଦେଖିବେ ସବୁ ଯାକ ବା ସବୁ ପରୀକ୍ଷାରେ ତାଙ୍କର ସକ୍ସେସ୍ ହବ। ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏଇଟା। ଏବଂ ତା ଦେହରେ ଗୋଟେ ଥିଲା, ପିଲାମାନେ ନିଜ ନିଜର ମନ୍ତବ୍ୟ ଦେଇପାରିବେ, କଣ କୋଶ୍ଚିନ୍ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠେଇବେ। ଯେମିତି ଆମର ପ୍ରଧାନମନ୍ତ୍ରୀ କରୁଛନ୍ତି ଗୋଟେ କାର୍ଯ୍ୟକ୍ରମ ମନ କି ବାତ କରୁଛନ୍ତି, ତାଙ୍କ ପାଖକୁ ମଧ୍ୟ ବିଭିନ୍ନ ସୋର୍ସରୁ କୋଶ୍ଚିନ୍ ଯାଉଛି, ସେ ତାକୁ କରିକିରି ଟ୍ରାନ୍ସଲେଟ କରିକି ସେଟା ମଧ୍ୟ ମନ କି ବାତରେ କହୁଛନ୍ତି। ତେଣୁ ଇଏ ମଧ୍ୟ ଗୋଟିଏ ପ୍ରୋଗ୍ରାମ ଆମର ପରୀକ୍ଷା ପେ ଚର୍ଚ୍ଚା, ଯୋଉଥିରେ ପିଲାମାନେ ହୁଅନ୍ତୁ, ଗାର୍ଡିଆନ ହୁଅନ୍ତୁ, ଟିଚର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପରୀକ୍ଷା ସମ୍ବନ୍ଧୀୟ ଯାହା କିଛି ଡାଉଟ ଅଛି ତାକୁ ସେଇ ଆମର ଗୋଟେ କିଛି ସ୍ପେସ୍ ତା ଦେହରେ ଥିଲା ଲେଖିବା ପାଇଁ, ତା ଦେହରେ ସେ ମେନସନ କରିଦେଲେ ଅଲ୍ ଓଭର ଇଣ୍ଡିଆରୁ ସେ କୋଶ୍ଚିନ୍ ସବୁ ଯିବ। ଯୋଉ ଗୋଟାକ ସେ ଆଲୋଚନା କରିପାରିବେ ସେଇଗୁଟାକୁ ସେ ମନ କି ବାତରେ ବୋଧେ କିଛି କହିବେ। ଆଉ ଗୋଟେ ବଡ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ହବାର ଅଛି, ଏପର୍ଯ୍ୟନ୍ତ ସେ ଆମକୁ ଜଣେଇ ନାହାନ୍ତି। ତାରି ଉପରେ ମାଟ୍ରିକ ପରୀକ୍ଷା ପୂର୍ବରୁ ବା ଆମର CBSE ପରୀକ୍ଷା ହଉ ବା ଆମର BSc ପରୀକ୍ଷା ହଉ, ଯେକୌଣସି ପରୀକ୍ଷା ପୂର୍ବରୁ ସେଟା କରିବେ। ତେଣୁ ଏଇଟା ଗୋଟେ ବଡ ପ୍ରୋଗ୍ରାମ ଥିଲା ପରୀକ୍ଷା ପେ ଚର୍ଚ୍ଚା। ତେଣୁ ଆଜି ଯୋଉ ପ୍ରୋଗ୍ରାମ ଉପରେ ଆମର ଆଲୋଚନା କରିବା ପାଇଁ କୁହାଯାଇଛି, ଏଇଟା ହଉଛି ଆମର ଚତୁର୍ଥ ଆମର ପିଟିଏମ୍। ଆଗରୁ ଆମର 30/11ରେ ଆମେ କରିଥିଲେ ଥାର୍ଡ ପିଟିଏମ୍, ଏଇଟା ଫୋର୍ଥ ପିଟିଏମ୍। ତେଣୁ ଗାର୍ଡିଆନ ମାନେ କେମିତି ସମସ୍ତେ ଆସିବେ, ଆମେ ସେଥିପ୍ରତି।
ଆଜିର ଉପସ୍ଥିତ ଆମ ସ୍କୁଲର ପୂର୍ବତନ ଛାତ୍ର ତଥା ଓଲ୍ଡ ଏଜ୍ ଆଶ୍ରମର ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ମହାନ୍ତି, ଯିଏକି ଅତିଥି ଭାବରେ ଆଜି ଆମ ଗହଣରେ ଅଛନ୍ତି, ଦେହ ଖରାପ ସତ୍ତ୍ୱେ ସେ ଆମ ସହିତ ଯୋଗଦାନ କରିଛନ୍ତି। ତେଣୁ ମୁଁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜିର ଏଇ ଯେଉଁ ସ୍କୁଲ ପରିସରରେ ଆଜି ପରିବେଶ, ଶିକ୍ଷା ଏବଂ ଏଇ ଯେଉଁ ଖେଳ, ଆକୁ ଯିଏ ସଫଳ ଭାବରେ ରୂପାୟନ କରିଛନ୍ତି।
ଆମର ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକମାନେ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଆଜିର ଉପସ୍ଥିତ ଅଭିଭାବକମାନେ, ଯେଉଁମାନେ ସେମାନେ ଆସି ପହଞ୍ଚି ଭଲ ମନ୍ଦ ବୁଝିବା ପାଇଁ ତାଙ୍କ ପିଲାଙ୍କ ଭାବରେ ଆସୁଛନ୍ତି, ଆମେ ବହୁତ ଖୁସି ପ୍ରକଟ କରୁଛୁ ଯେ ତାଙ୍କଠୁ ଯେ ମତାମତ ଆମ ସ୍କୁଲ ତରଫରୁ କ'ଣ ତ୍ରୁଟି ରହିଯାଉଛି ବା ଗାର୍ଡ଼ିଆନମାନଙ୍କ ପାଖରୁ କିଛି ତ୍ରୁଟି ରହିଯାଉଛି, ତେଣୁ ସେଗୁଡ଼ା ସବୁ ପରସ୍ପର ଭିତରେ ପରସ୍ପର ଆଲୋଚନା କରିବା ମାଧ୍ୟମରେ ସମାଧାନ କରିବା। ତାପରେ ଆମ ସ୍କୁଲ ଅତୀତରେ ଗୋଟେ ନକାରାତ୍ମକ ପରିସ୍ଥିତିରେ ଥିଲା, ଯେଉଁଟାକି ଏ ସ୍କୁଲ ପ୍ରତି ଲୋକଙ୍କର ବିରାଗ ମନୋଭାବ ଥିଲା। ଆଜି ଏ ସ୍କୁଲର ସଂଖ୍ୟା ବଢ଼ିଛି, ପିଲାଙ୍କ ସଂଖ୍ୟା ବଢ଼ିଛି। ସ୍କୁଲ ଆମର ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ବର୍ତ୍ତମାନ ସୁନାମ ଅର୍ଜନ କରିଛି ମଧ୍ୟ। ତେଣୁ ଆ ଦେହରେ ଶିକ୍ଷକମାନେ, ଅଭିଭାବକମାନେ ଏବଂ ଭଲ ଛାତ୍ରଛାତ୍ରୀ ବି, ଶୃଙ୍ଖଳିତ ଛାତ୍ରଛାତ୍ରୀ ଆମ ସ୍କୁଲକୁ ଆସୁଛନ୍ତି, ଯେଉଁଟାକି ବର୍ତ୍ତମାନ ଏପର୍ଯ୍ୟନ୍ତ ସ୍କୁଲ ଭଲ ଚାଲିଛି। ଆଉ କୋଉଠି କିଛି ରହିପାରିଥାଏ। ତେଣୁ ଘରର ଅଭାବ ଥିଲା, ଆସ୍ତେ ଆସ୍ତେ ପୂରଣ ହେଉଛି। ପରିସ୍ଥିତି ତ ବହୁତ ଥିଲା, ଘର ଭଙ୍ଗା ଘର ଟିକେ ପଡ଼ିଥିଲା ବହୁତ ଇଏ ଅବସ୍ଥାରେ, ତାକୁ ଭଙ୍ଗା ଯାଇଛି ଏବଂ ଅନ୍ୟାନ୍ୟ କିଛି ପ୍ରୋଗ୍ରାମ କରାଯାଉଛି। ବର୍ତ୍ତମାନ ମୋତେ ବହୁତ ପୁରାତନ ଛାତ୍ର ବି କହିଛନ୍ତି ଯେ ଆମେ ଗୋଟେ ସ୍କୁଲରେ ବଡ଼ ଧରଣର ଫଙ୍କସନ୍ କରିବା, ପୁରାତନ ଛାତ୍ରମାନଙ୍କୁ ଡାକିବା, ପୁରୁଣା ଶିକ୍ଷକ ଯେଉଁମାନେ ଅଛନ୍ତି ଥିଲେ ତାଙ୍କୁ ଡାକିବା ଏବଂ ବସିବା। କିନ୍ତୁ ସେ ପରିସ୍ଥିତି ଆଜି ପର୍ଯ୍ୟନ୍ତ ଆସିପାରୁନଥିଲା, କାହିଁକି ନା ଆମେ କାହାକୁ ବସେଇଲା ଭଳିଆ ଗୋଟେ ପରିସ୍ଥିତି ପରିବେଶ ସୃଷ୍ଟି ହେଇପାରିନି। ଗୋଟେ ପେଣ୍ଡାଲ ବି କରିବା ପାଇଁ ଆମ ପାଖରେ ସୁଯୋଗ ଜୁଟୁନଥିଲା। ତେଣୁ ଆମେ ଆସ୍ତେ ଆସ୍ତେ ତାର ପରିବେଶଟାକୁ କେମିତି କରିବୁ ସରକାରୀ ସ୍ତରରେ ଏବଂ ଅଭିଭାବକ ସ୍ତରରେ, ପୁରାତନ ଛାତ୍ରମାନଙ୍କ ସ୍ତରରେ ଗୋଟେ ବସି ଆଲୋଚନା କରି କରିବୁ ବୋଲି ଚିନ୍ତା କରୁଥିଲୁ। ଆଜି ବନ୍ଧୁ ଆସିଛନ୍ତି, ମାନେ ବସନ୍ତ ବାବୁ, ତାଙ୍କର ସବୁବେଳେ ସ୍କୁଲ ପ୍ରତି ଆନ୍ତରିକତା ଥାଏ। କ'ଣ ମୋତେ ବହୁତ ଥର କହିଛନ୍ତି ସ୍କୁଲର ଗୋଟେ ପତ୍ରିକା ବାହାର କରିବା, ସ୍କୁଲର ଅନ୍ୟାନ୍ୟ ଡେଭଲପମେଣ୍ଟ କରିବା, ଶିକ୍ଷକ ଶିକ୍ଷୟିତ୍ରୀ କୋଉଠି ଅଭାବ ଥିଲେ କେମିତି ଡାକିବା, ଆଉ ଏମିତି ଅନେକ ତା ଭିତରେ ରହିଯାଇଛି କିଛି ଅକୁହା କଥା ଯୋଉଟାକି କହି ହେଉନି। ତେଣୁ ଆପଣମାନଙ୍କ ସହଯୋଗ ହେଲେ ସେ ପୁଣି ସବୁ ସମ୍ଭବ ହେଇପାରିବ। ଅତୀତରେ ଆମର ଏ ସ୍କୁଲର ଗୋଟିଏ ଛାତ୍ରୀ ଯିଏକି ମାନେ ଓଡ଼ିଆରେ 100କୁ 100 ରଖିଥିଲା ଓଡ଼ିଆ ଅସ୍ମିତା, ଯୋଉଟାକି ସମସ୍ତେ ପୁରାତନ ଛାତ୍ରଠାରୁ ମାନେ ସରକାରୀ ସ୍ତରରେ ବି ଆଶ୍ଚର୍ଯ୍ୟ ହୁଅନ୍ତି ଯେ ପରୀକ୍ଷା ତିନି ଜାଗା ହେଇଗଲା, ଗୋଟାଏ ପ୍ରଥମ ସମେଟିଭ, ଦ୍ୱିତୀୟ ସମେଟିଭ, ତୃତୀୟ ବୋର୍ଡ, ତିନିଟା ଯାକ ପରୀକ୍ଷାରେ କ'ଣ ଏକା ଜଣେ ତ ଦେଇନାହାନ୍ତି, ତିନି ଜଣ ପରୀକ୍ଷକ ଦେଲା ପରେ ବି ସେ ପିଲା ଆଜି ଓଡ଼ିଆରେ 100କୁ ରଖିଲା। ସେ ଗୋଟେ ଆମ ସ୍କୁଲର ଗୌରବ ଏବଂ ଆମ ଶିକ୍ଷକମାନଙ୍କର ଗୌରବ। ତେଣୁ ଆପଣମାନେ ସେ ପିଲାଙ୍କୁ ଆମେ କେବେ ଆଣିକରି ମଞ୍ଚ ଭିତରେ, ମଞ୍ଚ ଉପରେ ତାକୁ ପୁରସ୍କୃତ କରିବୁ, ରାଜ୍ୟ ସ୍ତରରେ ଦରକାର ପଡ଼ିଲେ ତାକୁ ପୁରସ୍କୃତ କରିବା ପାଇଁ ଆମେମାନେ ଚେଷ୍ଟା କରୁଛୁ। ଆଜି ଆମ ଏଇ ସ୍କୁଲର ଜଣେ ପୁରାତନ ଛାତ୍ର ସୌରଚନ୍ଦ୍ର ମହାପାତ୍ର, ଯିଏକି ବର୍ତ୍ତମାନ ଲ କମିଶନର ସଦସ୍ୟ ହେଇଛନ୍ତି, ତେଣୁ ତାଙ୍କୁ ଆମେ କେମିତି ଧନ୍ୟବାଦ ଜଣାଇବା କେବେ ବା ସାଧୁବାଦ ଜଣାଇବା ବା ଇଏ କରିବା, ଆମେ ତା ପାଇଁ ଗୋଟେ ସଭା କରିବା ପାଇଁ ଚିନ୍ତା କରୁଥିଲୁ। ଏବଂ ପ୍ରତିବର୍ଷ ଶ୍ରୀମଦ ବାବା ବଳିଆ ଏଇ ସ୍କୁଲର ଛାତ୍ର ଥିଲେ, ତାଙ୍କ ଜନ୍ମଦିନରେ ବାବାଙ୍କ ତରଫରୁ ପିଲାମାନଙ୍କୁ ମିଠା ବଣ୍ଟନ, ତାଙ୍କ ଆଶ୍ରମ ତରଫରୁ ଆଲୋଚନା, ଅନେକ ବୃକ୍ଷରୋପଣ, ଏମିତି ଅନେକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆମ ମନ ହୃଦୟ ରହିଛି ଯେଉଁ ଅତୀତରେ ଯେଉଁମାନେ ସ୍କୁଲର ବାଗ୍ମୀ, ଗୁଣୀ, ସାଧୁ ସନ୍ଥ ଆସୁଛନ୍ତି, ଏଇଠୁ ପଢ଼ିକରି ଯାଇଛନ୍ତି, ସେମାନଙ୍କୁ ଆମେ ଦିନେ ଡାକି ଏଠି ପୁରସ୍କୃତ କରିବା କିମ୍ବା ତାଙ୍କୁ ସମ୍ବର୍ଦ୍ଧିତ କରିବା କିମ୍ବା ମିଟିଂ କରିବା ବା ତାଙ୍କର ମତାମତ ନେବା। ଅତୀତରେ ମୁଁ ଏବେ ଦିନେ ଯାଇଥିଲି, ମୋତେ ଜଣେ ବନ୍ଧୁ ଡାକିଥିଲେ, ଯିଏକି ଆମର ମଝିରେ ଭୋକେସନାଲ କଲେଜ ଥିଲା, 1ରୁ 10 ପରେ ବି ଆମର ଏ ଭୋକେସନାଲ କଲେଜ ଥିଲା। ଯେଉଁ ଭୋକେସନାଲ କଲେଜର ପ୍ରଥମ ଲେକ୍ଚର ଥିଲେ ଜଣେ ବାବୁ, ସେ ବର୍ତ୍ତମାନ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ହେଇଗଲେ ଏବଂ ଏ ପହିଲା ଦିନ ମୁଁ ତାଙ୍କୁ ଯାଇଥିଲି ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ସେକ୍ରେଟାରୀ କରୁଛନ୍ତି। ତେଣୁ ଆମର ଏଇଠି ଥିଲେ ଆପଣଙ୍କ ଏ ସ୍କୁଲର ଟିଚର ଜଣେ ଥିଲେ ପହଲି ସାର୍। ପହଲି ସାର୍ଙ୍କ ଦେହାନ୍ତ ବେଳେ ତାଙ୍କର ପୁଅ ଜଣେ ଅଛନ୍ତି ଜଜ୍, ଯିଏକି ଆମକୁ ଡାକିଥିଲେ ସ୍କୁଲ ହିସାବରେ ଏବଂ ଆମେ ଯାଇଥିଲୁ ଏଠୁ 30 କିଲୋମିଟର ଦୂର, ଏବଂ ସେ ପିଲାମାନେ ବହୁତ ଖୁସି ହେଇଥିଲେ, ତାଙ୍କ ପରିବାର ବର୍ଗ ଖୁସି ହେଇଥିଲେ ଏବଂ ସେ ଜଜ୍, ତାଙ୍କର ପୁଅ ଯିଏ ଜଜ୍, ସେ କହିଥିଲେ କେବେ ଯଦି ହବ ମୋତେ ସ୍କୁଲର ସହଯୋଗ ବା ଇଏ ମୋତେ କହିବେ, ମୁଁ ଯିବି। ତେଣୁ ଅନେକ ଅଛନ୍ତି ଏ ସ୍କୁଲର ବାଗ୍ମୀ, ଗୁଣୀ, ଅତୀତରେ ଭଲ ପୋଜିସନରେ ଥିବା ଇଏ, କିନ୍ତୁ ଆମେ ସେ ପରିସ୍ଥିତିରେ ବସିବା ପାଇଁ ତାଙ୍କୁ ସୁଯୋଗ ଦେବା ପାଇଁ ଆମ ପାଖରେ ସୁଯୋଗ, ତାପରେ ଗୋଟେ ହେଉଛି ଅର୍ଥ, ଅର୍ଥର ବାଧକତା ହେବନି ଯଦି ସମସ୍ତେ ସହଯୋଗ କରିବେ। କାଲି ମୋତେ ଜଣେ 75 ମସିହାର ଛାତ୍ର କହିଲେ ଆମେ ଗୋଟେ ଭଲ ଧରଣର ଫଙ୍କସନ୍ କରିବା। ଆଉ ମୁଁ କହିଲି ଆରେ ଆମର ତ ସ୍କୁଲର ବର୍ତ୍ତମାନ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ଭାଇ ଓ ଭଉଣୀମାନେ ଏବଂ ଅଭିଭାବକ।
ଫିଲ୍ଟର ପଇଲେ।
ମୁଁ ଅଷ୍ଟମରେ ଏ ସ୍କୁଲକୁ ଆସିଥିଲି, ଅଷ୍ଟମ, ନବମ, ଦଶମ। ମୁଁ ଯଦି କହିବାକୁ ଯିବି ସାର୍ ମ୍ୟାଡ଼ାମଙ୍କ
କୋଉ ସ୍କୁଲରୁ ଆସିଲ?
ମୁଁ ଆସିଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶମାଙ୍କୁଲରୁ ଆସିଥିଲି। ତାପରେ ମୁଁ ଯେତେବେଳେ ସ୍କୁଲକୁ ଆସିଥିଲି, ଫାଷ୍ଟ ଅଷ୍ଟମରେ ମୁଁ ଯେବେ ଆସିଥିଲି, ଆମର କ୍ଲାସ୍ ଟିଚର ଥିଲେ ମୋନାଲିସା ମ୍ୟାମ୍। ମୋନାଲିସା ମ୍ୟାମ୍କୁ ଫାଷ୍ଟ ମୋତେ ବହୁତ ଡର ଲାଗେ ମୋନାଲିସା ମ୍ୟାମ୍କୁ ଦେଖିଲେ। ମୋନାଲିସା ମ୍ୟାମ୍ ଷ୍ଟ୍ରିକ୍ଟ ବୋଲି ମୋତେ ଲାଗନ୍ତି। ତାପରେ ମୋନାଲିସା ମ୍ୟାମ୍କୁ ପାଖରେ ଯେତେବେଳେ ମୁଁ ଦେଖା କରିଲି, ମ୍ୟାମ୍ ମୋତେ ନିଜ ଭଉଣୀ ଭଳିଆ ଦେଖନ୍ତି। ମାନେ ମ୍ୟାମ୍ଙ୍କ ସହ, ମ୍ୟାମ୍ଙ୍କୁ ମୁଁ କେବେ ସେଦିନଠାରୁ ଡରିନି।
ସାର୍, କେତେ ମିନିଟ୍ ଦରକାର?
ମ୍ୟାମ୍ ଆଜି ମୋ ସହ ଗୋଟେ ବି ମୁଁ ଭୁଲ କରିଛି, ମୋତେ ପାଟି କରୁଛନ୍ତି, ବଟ୍ ମ୍ୟାମ୍ ମୋତେ କହିଛନ୍ତି କି ମୁଁ ଯଦି ତତେ ନ ବୁଝେଇବି ତାହେଲେ ତତେ ବୁଝେଇବ କିଏ?
10 ମିନିଟ୍, 11 ମିନିଟ୍ ହେଇଯାଉଛି।
ମ୍ୟାମ୍ ସବୁବେଳେ କୁହନ୍ତି କି ମୋ ଛୁଆ, ସେ କେବେ କହିନାହାନ୍ତି। ତେଣୁ ମ୍ୟାମ୍ ମୋତେ ବହୁତ ଭଲ ଲାଗନ୍ତି। ମୋ ହାର୍ଟରୁ କହୁଛି, ମ୍ୟାମ୍ ମୋତେ ବହୁତ ଭଲ ଲାଗନ୍ତି। ଆଉ ମୁଁ ଯେତେବେଳେ ଡିଷ୍ଟ୍ରିକ୍ଟରୁ ଯେଉଁ ପାଇକି ଆସିଥିଲି, ଯଦି ବି କେବଳ ସମ୍ଭବ ହେଇଥାଏ ମୋନାଲିସା ମ୍ୟାମ୍ଙ୍କ ପାଇଁ। ସେଠି ଥିଲା ମାତ୍ର କେତେ ଅଧଘଣ୍ଟା କି 15 ମିନିଟ୍ ପାଖାପାଖି ଥିଲା, ମ୍ୟାମ୍ ମୋତେ କହିଲେ, ନା, ତୁ ପାଇବୁ, ତୁ ପ୍ରାକ୍ଟିସ୍ କର, ତୁ ପାଇବୁ। ମୋ ଉପରେ ବି ମୋର ଭରସା ନଥିଲା କି ନା ମୁଁ ପାଇବି। ମ୍ୟାମ୍ ମୋତେ ସେଠି ବୁଝେଇ ଦେଲେ ଆଉ ମୁଁ ସେଠି ପାଇଲି। ମୋତେ ନିଜ ଉପରେ ବି ବିଶ୍ୱାସ ହେଲାନି କି ମୁଁ ପାଉଛି। ତାପରେ ଯେଉଁ ଅଛି ଆମର ସେମିନାର, ମୁଁ ଯାଇଥିଲି, ଡିଷ୍ଟ୍ରିକ୍ଟରେ ସେକେଣ୍ଡ ହେଇଥିଲି ତ ଆଉ ଆମର ବ୍ଲକରେ ଫାଷ୍ଟ ହେଇଥିଲି। ବଳରାମ ସାର୍ଙ୍କ ପାଇଁ ହେଇଥିଲା। ମୁଁ ଯେଉଁ ଯେତେବେଳେ ମୁଁ ବହୁତ ନର୍ଭସ୍ ଫିଲ୍ କରିଥିଲି, ଯେବେ ଯାଇଥିଲି ବ୍ଲକ ଲେବୁଲ, ମୁଁ ବହୁତ ନର୍ଭସ୍ ଫିଲ୍ କରିଥିଲି କି ନା ମୋ ଦ୍ୱାରା ଏଗୁଡ଼ାକୁ ହବନି। ମୁଁ ଏଇଠି ପ୍ରାକ୍ଟିସ୍ କରିଥିଲି। ସାର୍ ମୋତେ କହିଥିଲେ, 2-3 ଥର ଖଣ୍ଡେ ପ୍ରାକ୍ଟିସ୍ କରିଛି, ମାନେ ଗୋଟା ଗୋଟା କ୍ଲାସ୍ ବନ୍ଦ କରିଦେଇ ମୁଁ ଆସି ସେଠି ପ୍ରାକ୍ଟିସ୍ କରିଥିଲି। ସାର୍ ମୋତେ କହିଲେ କି ନା, ତୁ ପାଇବୁ। ମୁଁ ଯେତିକି ମୋ ଉପରେ ଯେତିକି ମୋର କନଫିଡେନ୍ସ ନଥିଲା, ମୋର ସାର୍ଙ୍କ ଉପରେ ସେତିକି କନଫିଡେନ୍ସ ଥିଲା। ଆଉ ମୁଁ ସେଥରକ ଯେତିକି
ଟିକେ ଟିକେ ମା, ତମକୁ କଣ ସବଜେକ୍ଟ ଆଗରୁ ଦିଆହେଇଥିଲା ନା ସେଠି ସବଜେକ୍ଟ ଆଗରୁ ଦିଆହେଇଥିଲା?
ଆଜ୍ଞା ସାର୍, ସବଜେକ୍ଟ ଆଗରୁ ଦିଆଯାଏ, ସେମିନାର ସବଜେକ୍ଟ ଆଗରୁ ଦିଆଯାଏ।
କଣ ଦିଆହେଇଥିଲା? କଣ ସବଜେକ୍ଟ ଉପରେ?